ପାଇଁ
ମହାଭାରତ,
ଆଇପିଏଲ ପାଇଁ
ମହାଭାରତ।
ମୁଁ ନଥିଲି, ମୁଁ ନଥିଲି, କଲା କିଏ, କଲା କିଏ, କଲା କିଏ? ମୁଁ ନଥିଲି, ମୁଁ ନଥିଲି, କଲା କିଏ, କଲା କିଏ, କଲା କିଏ?
ବର୍ତ୍ତମାନ ଏମ୍ଆଇ ସିଏସ୍କେ ମ୍ୟାଚ୍ ଆରମ୍ଭ ହୋଇଛି, ଯେଉଁଟାକି ବହୁତ ଦମାଦାର ହେବ ଆଉ ଘମାଘମ ହେବ। ବର୍ତ୍ତମାନ ସତ୍ୟ ଭାଇ କ'ଣ କହିବେ ସିଏସ୍କେ ଏମ୍ଆଇ ଭିତରେ?
ଆଜି ତ ପୁରା ଜବରଦସ୍ତ ମ୍ୟାଚ୍।
ଏ ଶଳାଟାକୁ ଆଇନା କିଏ ରେ? ଏଠି କଣ ଯାତ୍ରା ପାଟି ଡାଇଲଗ ଯାତ୍ରା ପାଟି ପଡିଛି? ହଁ, କ୍ରିକେଟ ମ୍ୟାଚ୍ ହଉଛି। ହଁ, ଏ ଶଳା।
କ'ଣ ଆପଣ ଏମ୍ଆଇ ଫ୍ୟାନ୍, କ'ଣ ଆପଣ ସିଏସ୍କେ ଫ୍ୟାନ୍?
ମୁଁ କ୍ୟାପ୍ଟେନ କୁଲ। ମୁଁ ଟିକେ ଖରା ହେଇଛି ବୋଲି ଗରମ ହେଇଯାଇଛି, ଟିକେ ହିଟ୍ ହେଇଛି, ଟିକେ ଖାଲି ଗ୍ଲୁକୋନ୍ ଡି ପିଇଦିଏ, ଏନର୍ଜି ବଢିବ ଯେତେବେଳେ।
ଯେଉଁଟାକି ଆମେ ସ୍କ୍ରିନ୍ରେ ଦେଖିପାରୁଛୁ, ସେମାନେ ବହୁତ ଜୋର ଝଗଡ଼ା ହେଉଛନ୍ତି କ୍ୟାମେରା। ଆପଣ କ'ଣ ଏ ଝଗଡ଼ାଟା ହେବା ନିହାତି ଦରକାର ନା ନାହିଁ?
ଶଳା ରହିଥା, ମୁଁ ଖାଲି ଟିକେ ଗ୍ଲୁକୋନ୍ ଡି ପିଇଦିଏ। ଆସ୍କା ଫଟି ଯଦି ଟିକେ ଦଅନ୍ତ, ଟୋଟାଲ ପାଟି ପାୱାର।
ଦେଖନ୍ତୁ ଆଜ୍ଞା, କ୍ରିକେଟ ଦେଖନ୍ତୁ ନ ଦେଖନ୍ତୁ, ବଟ୍ ଏମ୍ଆଇ ସିଏସ୍କେ ମ୍ୟାଚ୍ଟା ଦେଖିବା ଆପଣଙ୍କୁ ବାଧ୍ୟ, because MI CSK ମ୍ୟାଚ୍ରେ ବହୁତ ଲୋକ ଦେଖନ୍ତି। କିନ୍ତୁ ଆଜ୍ ଏ ଗାଉଁଲି ଏକ୍ସପିରିଏନ୍ସ ଅମ୍ପାୟାର ମୁଁ ଏଇଟା କହିବାକୁ ଚାହୁଁଛି ଯେ ସିଏସ୍କେ ମ୍ୟାଚ୍ଟାକୁ ଜିତିବ।
पेटीएम पर 100 रुपये प्राप्त हुए।
ମାନେ ମୁଁ କ'ଣ କହୁଥିଲି କି ଏମ୍ଆଇ ଜିତିବ ସିଓର।
ଶଳା ମାଡ଼ ଗୋଳ ହୁଅ, ଆଉ ବଲକୁ ଖାଇଦେବି, ଆଉ ବଲ ଥବ ନା ଖେଳିବ ବାଳୁକୁ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ମିଷ୍ଟର ଏମ୍ ଏସ୍ ଧୋନି ଆଉ ରୋହିତ ଶର୍ମା। ଚାଲନ୍ତୁ ଦର୍ଶକ ବନ୍ଧୁ, ଟସ୍ ପକେଇବା ଆଉ ମ୍ୟାଚ୍ଟିକୁ ଆରମ୍ଭ କରିବା। ସଫଳ ଅଛି,
ମୁଁ ସଫଲ ଖାଇଲା ବେଳେ ଦେଖାଯାଉଛି?
ବିମଲ ଅଛି, ବରଜୁଆ କେଶରୀ।
No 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 no,
ହଁ, ଆଚ୍ଛା ଭାଇ, ଟଙ୍କିକିଆ ଅଛି?
ନାଇଁ ନାଇଁ ନାଇଁ,
ଆଚ୍ଛା ଭାଇ, ପୁଡ଼ିଆ ଅଛି?
ମୋର ଆସ୍କା ଫଟି ଅଛି।
ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆମର ଟସ୍।
ମତେ ଟିକେ ଜିତେଇ ଦେ, ମୁଁ ଆସ୍କା ଫଟି ଦେବି ଟିକେ, ମତେ ଟିକେ ଟିକେ।
ଏମ୍ଆଇ ବାଲା ଅଛନ୍ତି, କ୍ୟାମେରା ଅଛି। ବର୍ତ୍ତମାନ ଚାଲନ୍ତୁ ଟସ୍ ପକେଇବା। ବର୍ତ୍ତମାନ ଗୋଟାଏ ଟସ୍ର ଉପାୟ ରହିଛି। ଅଲ୍ ମଲ୍ ଡିଙ୍ଗ ଡଲ୍ ବେଲ୍ ବଜାଇ ଡଲ୍ ଇସ୍କନ ଆଗର କହିଯାଇଛି ଏଇ ପିଲାଟି ଚୋର। ବର୍ତ୍ତମାନ ସିଏସ୍କେ ଜିତି ଯାଇଛନ୍ତି ଟସ୍ ଆମର। ସିଏ ବର୍ତ୍ତମାନ ଆପଣ କ'ଣ କରିବେ, ବ୍ୟାଟିଂ ନା ବୋଲିଂ କରିବେ?
ମୁଁ ବ୍ୟାଟିଂ କରିବି ପୁରା ଫଟି।
ଆଉ ଯେମିତିକି ଏମ୍ ଏସ୍ ଧୋନି ନେଇଗଲେଣି ଡିସିସନ୍, ବ୍ୟାଟିଂ କରିବେ। ବର୍ତ୍ତମାନ ରୋହିତ ଶର୍ମା, ଆପଣ କାନ୍ଦୁଥିବେ ମୁଁ ଜାଣିସାରିଛି।
ଭାଗ୍ୟ ମୋର ଫଟୋ କାନ୍ଥରେ।
ଗୋଟେ ପଟେ ଅଛନ୍ତି ଆମର କୁଲ ମ୍ୟାନ୍, ଆଉ ଗୋଟେ ପଟେ ହିଟ୍ ମ୍ୟାନ୍ ଅଛନ୍ତି।
ହଁ, ହିଟମ୍ୟାନ୍ ଅଛନ୍ତି।
କିଛି କହିହଉନି।
ହଁ ଭାଇ, ବଢ଼ିଆ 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 ଜିନିଷଟା କହିଲେ। ଜଣେ ଅଛନ୍ତି କୁଲମ୍ୟାନ୍, ଜଣେ ଅଛନ୍ତି ହିଟମ୍ୟାନ୍। ଦେଖାଯାଉ ବର୍ତ୍ତମାନ କ'ଣ ଚାଲିଛି ମ୍ୟାଚ୍। ବର୍ତ୍ତମାନ ଧୋନି ଭାଇ ବ୍ୟାଟିଂ କରିବେ ଆଉ ଆମର ରୋହିତ ଶର୍ମା ଭାଇ ବୋଲିଂ କରିବେ। ଚାଲନ୍ତୁ ମ୍ୟାଚ୍ଟିକୁ ଆଗକୁ ବଢ଼େଇବା।
ଦେଖିବା ଆଗକୁ କ'ଣ ହେଉଛି। ଏବେ ବର୍ତ୍ତମାନ ଟସ୍ରେ ଜିତି ଯାଇଛନ୍ତି ସିଏସ୍କେ, ଯେଉଁଥିରେ ଅଛନ୍ତି ଆମର ଏମ୍ ଏସ୍ ଧୋନି ଭାଇ।
ଏମ୍ ଏସ୍ ଧୋନି ଆଜ୍ଞା।
କିଛି ନାହିଁ, ଆମର କ'ଣ ଅଛି, ସିଏ ଆମର ଶୁଣ କୋଟି କୋଟି ଟଙ୍କା ମିଳୁଛି।
ତମର କଣ ଅଛି? ମାଲିକ ତ ପଇସା ଦବ, ଆମେ ତ ଖେଳିବା କଥା ମିଳୁଛି, ଆମର କଣ ଅଛି?
ଯଦି ମୁଁ ଏଥର ଜିତିଗଲି, ମୁଁ ମାଇକିନାକୁ ନେଇ ପଳେଇବି ଥାଇଲାଣ୍ଡ, ଟୋଟାଲ ହନିମୁନ୍ ସେଇଠି ହବ।
ଥାଇଲାଣ୍ଡ ମୁଁ ଲେଜର ନା
ରେଡ଼ି, ଦୂରେଇକି ଦୂରେଇକି ରୁହ। ଆମ ପିଲା ଏମିତି ବୋଲିଂ କରିବେ, ତମର ଯୋଉ ଓହଳୁଥିବା ସ୍ଥାନକୁ ପୁରା ଦିଖଣ୍ଡ କରିଦେବେ।
ତମର ଓହଳୁଥିବା ସ୍ଥାନକୁ ବ୍ୟାଟରେ ମାରିକି ଖାଲି 6-4 ଉଡାଇବି, ହେଲା?
6-4 କରିପାରିବ?
ହଁ, ବଲ୍ ଟୋଟାଲ ଖାଇବି, ହେଲା?
ଖାଇବ ନା ଟେକି ଧରିବ?
ଆସ ବେ, ବଲକୁ ମାରିକି 6-4 କରିଦବା ପୁରା।
ଭାଇ ଆସ ଭାଇ, ଯୁଦ୍ଧ କରିବା।
ପ୍ରଥମ ବଲ୍ ଆସନ୍ତି ଟୁଙ୍ଗୁରୁ। ଇଏ କଣ?
पेटीएम पर 100 रुपये प्राप्त हुए।
ହ୍ୟାଲୋ, ହଁ, ଗୋଟେ ଟ୍ରିପ୍ ବାଲି ପକେଇ ଦିଅ, ମୁଁ ପଛରେ କହିବି କ'ଣ ହେଲା। ତମେ ଆଗେ ବାଲି ପକେଇଦେଲ, ଘରେ ଆମେ ଘର କରିବା ପା।
ଅମ୍ପାୟାରଙ୍କ ଡିସିଜନ 4, ମାନେ ମାନିବାକୁ ବାଧ୍ୟ। ଦ୍ୱିତୀୟ ବଲରେ ଧୋନିଙ୍କର ଡଟ୍ ହେଇଛି।
पेटीएम पर 100 रुपये प्राप्त हुए।
ହ୍ୟାଲୋ, ହଁ, ଟ୍ରିପ୍ ଗୋଡ଼ି ପକେଇ ଦିଅ, ତମେ ପକାଅ, ମୁଁ ପଛରେ କହିବି। ତମେ ଘର କାମ ଆରମ୍ଭ କଲ।
ଏ କଣ?
ଓ ନୋ, କ'ଣ ଡିସିସନ୍ ଚେଞ୍ଜ ହେଇଗଲା ଅମ୍ପାୟାରଙ୍କର?
ଡଟ୍ ବଲ୍ରେ ବି ଅମ୍ପାୟାର 4 ଦେଇଦେଲେ, ତାମାନେ କିଛି ଗଡ଼ବଡ଼ ଅଛି। ଏହି ବଲ୍ଟି ଡଟ୍ ହେଇଯାଇଛି। ଦଳ ପହଞ୍ଚିଲା 75 ରନ୍କୁ।
ମୁଁ ହେଉଛି MS Dhoni. ହେଲା, ଜି ପଏଣ୍ଟରେ ରଙ୍ଗ ଦିଅନ୍ତୁ। ଏ ରଙ୍ଗ ଦେଲେ ଘର ପୁରା ଚକାଚକ ରହିବ।
डोर के लिए इंडिगो पीयू एनामल वॉल्स के।
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରାଯାଉଛି। 15 ଓଭର, 15 ଓଭରରେ ଦଳ ସଂଗ୍ରହ କଲେ 150 ରନ୍।
ବଢ଼ିଆ ବଢ଼ିଆ, ଅତି ସୁନ୍ଦର ଚାଟି ଯାଇଛି ଦେଖନ୍ତୁ।
19 ଓଭରରେ ଟୋଟାଲି ରନ୍ ହେଇଯାଇଛି 199।
ଶାନଦାର ଛକା, ବଢ଼ିଆ ମାରୁଛନ୍ତି ସଟ୍ଟି, ବଢ଼ିଆ ସଟ୍ଟି ମାରୁଛନ୍ତି, ଯାହାକି
ବଢ଼ିଆ ଜବରଦସ୍ତ ଛକାଟା।
ଆଉ 1 ରନ୍ରେ ଟିମ୍ ପହଞ୍ଚିବ 200 ରନ୍ରେ। 1 ରନ୍, ଇଏ ତ ଆଉଟ୍ ହେଇଯାଇଛନ୍ତି, ଏଟା ପୁରା କ୍ଲିୟର ଆଉଟ୍। ଦେଖାଯାଉ ଅମ୍ପାୟାର ଡିସିସନ୍ କ'ଣ ଆସୁଛି।
ବହୁତ ବଡ଼ କ୍ଷତି ହେଇଛି।
ଏମ୍ଆଇକୁ ଜିତିବାକୁ ହେଲେ 200 ରନ୍ ଦରକାର, 199 ରନ୍ ଟାର୍ଗେଟ। ବର୍ତ୍ତମାନ ବ୍ୟାଟିଂ କରିବାକୁ ଆସିଛନ୍ତି ରୋହିତ ଶର୍ମା।
ଧୋନି ଭାଇ, ତମେ ଯଦି ବଲ୍ ୱିକେଟ୍ ମାରିଥିବ ତମ ବୋଉ ରାଣ।
ଏବେ ବୋରାଣ କଣ ପକେଇଦେଲି? ହଁ, ଦେଖିବୁ ଅମ୍ପାୟାରକୁ କହିକି ନାଲି କାର୍ଡ ୱାର୍ଡିଂ ଦେଇଦବ। ଅନ୍ନ ମୂଳିଆଟା ଦେବି, ପୁରା ଭୁଲିଯିବୁ। ଜାଣିପାରୁନି ଆଉ କ୍ୟାପ୍ଟେନ କୋଲ ନାଲି କାର୍ଡ ପକେଇଦେବି। MS Dhoni. ବୋଲ ବୋଲ, ଶାବଳ ପକା, ଶାବଳ। ବୋଲ, ମଝି ବ୍ୟାଟ ଭାଙ୍ଗିଦେ, ମଝି ବ୍ୟାଟ ଭାଙ୍ଗିଦେ।
ଅମ୍ପାୟାର ଦେଖିଲେ କାହିଁ କଣ ଡରଉଛି।
କ'ଣ ଡରଉଛନ୍ତି? ଡେଉଁରିଟା ଦଉଛି ନିଅ। ନା ନା, ପିନ୍ଧ ପିନ୍ଧ ପିନ୍ଧ।
ଆରେ ଭାଇ, ମାଇଲନି କାଇଁ?
ଆରେ ତୁ ବ୍ୟସ୍ତ କାହିଁ ହଉଛୁ? ଅମ୍ବାନୀ ସେପଟେ ପେଟିଏମ୍ କଲାଣି, ତୁ ଖାଲି ଠିଆ ହୋ।
पेटीएम पर 100 रुपए प्राप्त हुए।
ଏ ପ୍ରଭୁ, କଣ କଲ ତମେ? ହ୍ୟାଲୋ, ହଁ, ଗୋଟେ କାମ କର, ନିମଟାଲ ପକେଇ ଦିଅ, ଆଜି ପକେଇ ଦିଅ। ତମେ ଆଜି ପକେଇଲେ ଆଜି ସନ୍ଧ୍ୟା ଭିତରେ ଛାତ ପଡ଼ିଯିବ ଆମର ଆଜି। ପକା ପକା, ହଁ।
ଦଳ ପହଞ୍ଚିଛି 6 ଓଭରରେ।
ଇଏ ଆଉ ଗୋଟେ ଛକା, ବଢ଼ିଆ ଛକା ମାରିଲେ। ଯାହା ହଉ, ମ୍ୟାଚ୍ରେ ବହୁତ ଦମଦାର ସଟ୍ ସବୁ ଲାଗୁଛି, ମଜା ଲାଗୁଛି ଦେଖିବାକୁ।
6 ଓଭରରେ ରନ୍ ପହଞ୍ଚି 54 ରନ୍ରେ। ଦଳ ପହଞ୍ଚିଲା 120 ରନ୍ରେ।
ଗୋଟେ କାମ କର, ମୁଁ ଏଠି ଛେଳି ଚରଉଛି, ତମେ ଯାଇକି ଡ୍ରିମ୍ ବାରରେ ଟିମ୍ ବନାଅ।
ହଉ, ତମ ଚରା, ମୁଁ ଯାଉଛି। ଆଉ
मजा आएगा जब सब खेलेंगे।
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଦଳ ଜିତିବା ପାଇଁ ଆଉ ମାତ୍ର 40 ରନ୍ ଆବଶ୍ୟକ। ବିରାଟ ବିରାଟ ଛକା ମାରୁଛନ୍ତି ଆମର ରୋହିତ ଶର୍ମା। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆବଶ୍ୟକ 30 ରନ୍। ଦେଖାଯାଉ କ'ଣ ହେଉଛି ରୋହିତ ଶର୍ମାଙ୍କ ଦ୍ୱାରା। 1 ରନ୍, ରୋହିତ ଶର୍ମା ତ ଆଉଟ୍ ହେଇଗଲେ, ପୁରା କ୍ଲିୟର ଆଉଟ୍ ରୋହିତ ଶର୍ମା। ଜସି ଭାଇଙ୍କ ଦ୍ୱାରା 4। ସୁନ୍ଦର ଚୌକାଟି ମାରୁଛନ୍ତି ଜସି ଭାଇ।
କଣ କରୁଛି ଏଟା? ଆରାମ ଯା ତୁ, ଆସ ଆସ।
ସୁନ୍ଦର ଛକା ମାରୁଛନ୍ତି ଜସି ଭାଇ।
ବଢିଆ ଛ, ବଢିଆ।
ସୁନ୍ଦର ଛକା ମାରୁଛନ୍ତି ଜସି ଭାଇ।
ଗୋଟେ କାମ କର ଭାଇ, ମୁଁ ଏଠି ଝାଡ଼ା ବହୁଛି, ତମେ ଯାଇକି ଡ୍ରିମ୍ ବାରରେ ଟିମ୍ ବନାଅ।
ହଉ ହଉ, ଠିକ ଅଛି, ମୁଁ ଯାଉଛି।
मजा आएगा जब सब।
ଏଠିକା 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 ଏଠିକା।
ଏଇଟା ହଉଛି ଲାଷ୍ଟ ବଲ୍ ହେଲା। ଟୋଟାଲ ଦେଖିକିନି ପକେଇବୁ, ତା ମଝି ଗୋଡ଼ ଟୋଟାଲ ଭାଙ୍ଗିଦେବୁ।
ବର୍ତ୍ତମାନ ଗୋଟାଏ ବଲେ 10 ରନ୍ ଦରକାର ଲାଗୁଛି, କ'ଣ ହେଇପାରିବ?
ଯୋଉଟା କି ଅସମ୍ଭବ ନୁହେଁ।
ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଠାକୁରଙ୍କ ଭରସା, କ୍ରିକେଟରେ କିଛି ବି ସମ୍ଭବ ହେଇପାରେ, ଦେଖାଯାଉ।
ଆଉ ଜିତିବା ପାଇଁ ମାତ୍ର ଦରକାର 10 ରନ୍। ଗୋଟାଏ ବଲ୍ 10 ରନ୍। ଦେଖାଯାଉ କ'ଣ ହଉଛି। ଇଏ କ'ଣ, ସିଙ୍ଗଲ ଚାଲିଲେ, ରନ୍ ଦୌଡ଼ିଲେ।
ଗୋଟାଏ ବଲ୍ 10 ରନ୍। ଇଏ କ'ଣ, ଏ ତ ଆଉଟ୍ ହେଇଗଲେ। ତ କ'ଣ କରିବା, ଲାଷ୍ଟ ବଲ୍ ତାଙ୍କର ରନ୍ ଆଉଟ୍ ହେଇଗଲା। ସିଏସ୍କେ ଜିତିଗଲେ ଏଇ ମ୍ୟାଚ୍ଟି।
ଭାଇ, ତମେ ଯୋଉ ଇଏ ଚରେଇବା କେଉଁଠୁ ଆରମ୍ଭ କଲ?
ହେଲା 2020 15 ତାରିଖ, ଅକ୍ଟୋବର ମାସ 15 ତାରିଖରୁ ଆରମ୍ଭ କଲି। ଆଜି 2022-23 ଚାଲିଲାଣି, ଆଉ କ'ଣ ତାମାନେ 2.5 ବର୍ଷ ପାଖାପାଖି ହେଇଗଲାଣି ଛେଳି ରଖିବା। ଆଉ
2.5 ବର୍ଷର ଏକ୍ସପିରିଏନ୍ସ। ଆଉ କ'ଣ ମାନେ କେତେ କ'ଣ ପ୍ରଫିଟ୍ ହେଉଛି, କେତେ କ'ଣ ନାହିଁ?
ମୁଁ ଦେଖ, ମୁଁ 4-6ଟା ଖଣ୍ଡେ ଛେଳି ରଖିଥିଲି ଆଣିକି, ଆଉ ଗୋଟେ ବର୍ଷ ପୁରା ଲସ୍ ଖାଇଲି।
ହଁ ହଁ,
ଲସ୍ ଖାଇଲି ମାନେ 6ଟା ଛେଳିକୁ ମୁଁ ପୁରା ପୋଷିହେଲି।
ଲସ୍ ହେଲା। ଆଚ୍ଛା
ତାପରେ ଦ୍ୱିତୀୟ ଯେଉଁ 21-22 ମସିହାଟା, ଆଉ ସେଇଥିରୁ ଲକ୍ଷେ ଟଙ୍କା ଖଣ୍ଡେ ବିକ୍ରି କରିଛି।
ଆଚ୍ଛା,
ଏବେ ପୁଣି ଲକ୍ଷେ ଖଣ୍ଡେ ଟଙ୍କାର ମାଲ ଅଛନ୍ତି, ଆହୁରି ବାହାରିବେ। ଆଉ ମାନେ ଜୁନ୍ ଲାଷ୍ଟ ବେଳକୁ ପ୍ରାୟ।
ହଁ, ଇଏ ଲକ୍ଷେ ଟଙ୍କା ରହିବେ।
ହଁ,
କ୍ୟାମେରାମ୍ୟାନ୍ ପଛକୁ ଯିବା ଟିକେ, ଟିକେ ଗୋଟାଟା ଯିବା, ଠିକ୍ ଅଛି, ମନେ ରଖିବ।
ସେପଟେ ପୁରା 26ଟା 27ଟା ଅଛନ୍ତି ନା ଆମର।
ନା ନା, 26ଟା 27ଟା ଥିଲେ, 26ଟା ହେଇଗଲେ।
ହଁ, 26ଟା ହେଇଗଲେ।
କ'ଣ ପାଇଁ କହିଲ? ସେ ଜଣେ ନେଇଗଲା, କିଏ ଜଣେ ଗୋଟା, ଜଣେ କିଏ ଗୋଟା ନେଇଗଲା ବୋଧେ।
ହଁ, 26ଟା ହେଇଗଲେ। ପୁରା ଗୋଟା ବର୍ଷ ମୁଁ ପୁରା ଫୁଲ୍ ଲସ୍ ଖାଇଲି।
ହୁଁ
ଲସ୍ ଖାଇସାରିଲା ପରେ ତାପରେ ନେକ୍ସଟ ଟାଇମ୍ ଯେଉଁ 22 ମସିହାଟା, ସେଇଟା ମୋର ଆସିଗଲା ମେଜରମେଣ୍ଟକୁ।
ହୁଁ,
ଆଉ 6ଟା ଛେଳିକୁ ମୁଁ ରଖିଦେଲି ନା, କମ୍ ଇନଭେଷ୍ଟ ନା।
ହେଇଗଲା ଆଉ ନା କ'ଣ? ହଁ, ଗୋଟା କେତେ ଟଙ୍କାରେ ବିକୁଛ?
ବର୍ତ୍ତମାନ 4000 5000 ଭିତରେ ଅଛନ୍ତି, ତା ଭିତରେ 6000 7-6 ହଜାର ଭିତରେ ଅଛନ୍ତି।
ମାନେ ସାଇଜ୍ ନେଇକି, ସାଇଜ୍ ନେଇକି।
ହଁ, ସାଇଜ୍ ନେଇକି। ହଁ।
ହଁ ହଁ, ସାଇଜ୍ ନେଇକି। ହଁ, ଠିକ୍ ଅଛି। ଯାହା ହଉ ଭାଇ ଆମକୁ ବହୁତ ବହୁତ ସାହାଯ୍ୟ କଲେ। ଏ ସିନ୍ଟା ଆପଣ ଦେଖିଲେ ଖୁସି ହେଲେ, ସେଇଟା ତାଙ୍କରି ପାଇଁ ହେଲା। ଆପଣ ଯଦି ଛେଳି ଦରକାର ଏଇ 14 ଏରିଆ ଭିତରେ ଆଙ୍କୁ କଣ୍ଟାକ୍ଟ କରନ୍ତୁ। ବହୁତ ବଢ଼ିଆ ଛେଳି, ଏକ ନମ୍ବର ଛେଳି, କାଶୀ ଛେଳି ହେଲା କି ଭାଇ? ହଁ ଭାଇ, ଧନ୍ୟବାଦ। ହେଲା କି, ମୁଁ ପ୍ରମୋସନ୍ କରିଦେଲି, ଭିଡ଼ିଓ ଦେଖିବେ ଲୋକ ଆସିବେ ତମ ପାଖକୁ। ବିକ୍ରି ହବ ନା ହବନି? ହବ ନା?